ମୋତେ ଥରେ ଦେଖିବାକୁ ହବ ଯେ ଏ ତେଜ ପାତ୍ର କିଏ। ମାନେ ତେଜସ୍ୱୀ ମୋତେ ପୋଲିସ ହାତରେ ଧରାଇବାକୁ ଚାହୁଁଥିଲେ।
ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଗାଁର ଲୋକମାନଙ୍କ ସହିତ ତେଜସ୍ ହୋଲିକା ଦହନ କରିବା ପାଇଁ ପହଞ୍ଚି ଯାଇଛନ୍ତି। ତ୍ରିନାଲି ତେଜସ୍କୁ ସେଠାରେ ଦେଖି ପୁରା ଆଶ୍ଚର୍ଯ୍ୟଚକିତ ହେଇ ଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟିକିନିଖି ସବୁକିଛି ଜାଣିପାରିବେ। ଗାଁର ଜଣେ ଲୋକ କହିବ, ଆଜି ଭଳି ଏ ପବିତ୍ର ଦିନରେ ବି ଆମ ସାଥିରେ ଜଣେ ଅତିଥି ଉପସ୍ଥିତ ଅଛନ୍ତି, ତେଣୁ ଆମେ ତାଙ୍କୁ ହୋଲିକା ଦହନ ପାଇଁ ସୁଯୋଗ ଦବା। ଏବେ ଆମ ଗହଣକୁ ଆସୁଛନ୍ତି ତେଜ ପାତ୍ର। ସେଠାରେ ତ୍ରିନାଲି ଲୁଚିକି ବସିଥିବେ। ତେଜଙ୍କୁ ନାଁ ଶୁଣି ସେ ପୁରା ଆଶ୍ଚର୍ଯ୍ୟ ହେଇଯିବେ ଆଉ କହିବେ, ତେଜସ୍? ନା ନା ନା, ଇଏ ମୋ ତେଜସ୍ ହେଇ ନଥିବେ। ହେଲେ ଯଦି ସେ ମୋ ତେଜସ୍ ହେଇଥିବେ, ତାହେଲେ ମତେ ଥରେ ଦେଖିବାକୁ ହବ ଯେ ଏ ତେଜ ପାତ୍ର କିଏ। ଏହାପରେ ତେଜସ୍ ସେଠାକୁ ଆସି ହୋଲିକା ଦହନ କରିବାକୁ ଲାଗିବେ। ତ୍ରିନାଲି ତେଜସ୍କୁ ଦେଖି ଆଶ୍ଚର୍ଯ୍ୟ ହେଇ କହିବେ, ତାମାନେ ତେଜସ୍ ହିଁ ମତେ ପୋଲିସ ହାତରେ ଧରେଇ ଦବା ପାଇଁ ଚାହୁଁଥିଲେ। ଦର୍ଶକ ବନ୍ଧୁ, ଏବେ କଣ ତ୍ରିନାଲି ତେଜସ୍କୁ ଭୁଲ ବୁଝିବେ? ଆପଣମାନଙ୍କୁ କଣ ଲାଗୁଛି, ଆମକୁ କମେଣ୍ଟରେ ଏସ୍ ଅର୍ ନୋ ଲେଖି ଜଣେଇବାକୁ ଜମାରୁ ବି ଭୁଲିବେନି।